ବନ୍ଧୁଗଣ, 2020ରୁ 2025 ପର୍ଯ୍ୟନ୍ତ ଏହି 7ଟି ରାଶିର ଲୋକମାନଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବ। ଆସନ୍ତା ବର୍ଷ ଅର୍ଥାତ୍ ବର୍ଷ 2020ରୁ 2025 ମଧ୍ୟରେ ଏହି 7ଟି ରାଶିର ବ୍ୟକ୍ତିବିଶେଷ ଲାଭବାନ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଗ୍ରହର ସ୍ଥିତି ଅନୁସାରେ, ଗ୍ରହର ଚଳନ ଅନୁସାରେ ରାଶିମାନେ ଭଲ ବା ଖରାପ ସମୟ ଦେଇ ଗତି କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି 7 ଗୋଟି ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କୁ ବ୍ୟାପାରରେ ଖୁବ୍ ଲାଭ ମିଳିବ। ସମୟ ପୂର୍ବ ଅପେକ୍ଷା ଆହୁରି ସୁଖମୟ ଏବଂ ସୁନ୍ଦର ହେବ। ନିଜ ପରିଶ୍ରମର ଉପଯୁକ୍ତ ଫଳ ମିଳିବ। ଏହି ସମୟ ସୀମା ମଧ୍ୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ କିଛି ଉପହାର ମିଳିବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଲାଭ ଅର୍ଜନ କରିବେ। ନୂଆ ବେପାର ମଧ୍ୟ ଆରମ୍ଭ କରିପାରିବେ ଏବଂ ଏଥିରେ ମଧ୍ୟ ଧନ ଲାଭର ଯଥେଷ୍ଟ ସମ୍ଭାବନା ରହିଛି। ଏହି ରାଶିର ଛାତ୍ରଛାତ୍ରୀମାନେ ଆର୍ଥିକ ସାହାଯ୍ୟ ଲାଭ କରିବେ। ଏହି ରାଶିର ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏହି ରାଶିର ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ବହୁତ ଖୁସି ଲାଭ କରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଏହି ରାଶିର ବ୍ୟକ୍ତିମାନଙ୍କୁ ନୂଆ ଯାନବାହନ କ୍ରୟ କରିବାର ସୁଯୋଗ ମିଳିବ। ତେଣୁ ଏହି ଅବଧି ମଧ୍ୟରେ ଏହି 7ଟି ରାଶିର ବ୍ୟକ୍ତିମାନେ ଏହିସବୁ ସୁଯୋଗର ଫାଇଦା ଉଠାଇ ପାରିବେ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଅନୁସାରେ ରାଶିମାନଙ୍କର ଭଲ ବା ଖରାପ ହୋଇଥାଏ। ତେଣୁ ଯେହେତୁ ଗ୍ରହର ଚଳନ ଏହି 7ଟି ରାଶିମାନଙ୍କର ସପକ୍ଷରେ ଯାଉଛି, ତେଣୁ ଏହି ରାଶିର ବ୍ୟକ୍ତିମାନେ ବିଶେଷ ଫଳ ଲାଭ କରିବେ। ଏହି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଲା କୁମ୍ଭ ରାଶି, ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି, ତୃତୀୟ ରାଶିଟି ହେଉଛି ସିଂହ ରାଶି, ଚତୁର୍ଥ ରାଶିଟି ହେଉଛି ମେଷ ରାଶି, ପଞ୍ଚମ ରାଶିଟି ହେଉଛି ମକର ରାଶି, ଷଷ୍ଠ ରାଶିଟି ହେଉଛି ମୀନ ରାଶି ଏବଂ ଶେଷ ରାଶି ବା ସପ୍ତମ ରାଶିଟି ହେଉଛି ବିଛା ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।